ଆରେ ଖାଇବି, ଆରେ ବହୁଦିନ ଉପବାସୀ ମୁହିଁ, ବହୁ କ୍ଷୁଧା। ଆଜି ନର ରକ୍ତ ମାଂସରେ ପରିତୃପ୍ତ କରିବ ହୃଦୟ ମୋହର। ଜୟ ଦେଖେ, ଜୟ ଦେଖେ, ଏ ଅରଣ୍ୟ ମଧ୍ୟରେ ଦୁଇ ଜଣ ମାନବ, ସେ ଦୁଇ ଜଣ ମାନବକୁ ଭକ୍ଷଣ କରି ଶାନ୍ତ କରି ଆମର ଉଦରର ଜଳା। ଜୟ ଦେଖେ।
Lakshman
ଭାଇ,
ଆଜି ଭାଙ୍ଗିଗଲା ମୋର ମମତା ମାୟାର ବସାଘର। ହାୟ Sita, ସତେ କି ତୁମେ ପାଶୋରି ଗଲ ଏ ଅଭାଗା ରାମରେ? ମୁଁ ଅଧମ କାହିଁକି ମାୟାମୃଗ ପଛରେ ଗଲି? ଭାଇରେ Lakshman, ଆଉ ତୁ କାହା ପାଇଁ ବଣରୁ ତୋଳି ଆଣିଦେବୁ ସୁସ୍ୱାଦୁ ଫଳ?
ଭାଇ, ଭାଇ, ଏଇ ଦେଖନ୍ତୁ ନା ଅଗ୍ରଜ, କେହି ଜଣେ ରାକ୍ଷସ ଆସେ ଦ୍ରୁତ ଗତିରେ ଆମ୍ଭ ନିକଟକୁ।
କିଏ କିଏ ତୁମେ ନର? କିଏ ତୁମେ ନର? କେଡ଼େ ଆରମ୍ଭରେ ବସିଅଛ ଏ ବନ ମଧ୍ୟେ? ନ ଜାଣୁ କି କବନ୍ଧ ଅସୁରର ଅଧିକାର ଏ ବନ?
ହେ ମୂଢ଼ ଦୈତ୍ୟ ଧମ, କିମ୍ପା କରୁଅଛି ରେ ଉଚ୍ଚ ବାକ୍ୟ ପ୍ରୟୋଗ? ଭାବିଛୁ କି ମନେ ସାମାନ୍ୟ ବାଳକ ସମହୀନ ବୀର୍ଯ୍ୟ ଅଟନ୍ତି ଏଇ Shriram Lakshman. ଏଇ ଶ୍ରୀରାମଙ୍କ ପାଦ ଛୁଇଁ କରୁଛି ଶପଥ, ଆଉ ମାତ୍ର ପାଦେ ମାତ୍ର ଅଗ୍ରସର ହେଲେ ଏ ବୀର Lakshman କାଟିତ ମସ୍ତକ ବାଣ୍ଟି ଦେବ ନେଇ ଶ୍ୱାନ Shiva ମୁଖେ।
ସତେ ସତେ ଦେଖ, ଭୁଜ ବିସ୍ତାରୀ ବଣାଇଲି କାୟା, ହସ୍ତି କଙ୍କାଳ ସମେ ଖେବିବି ଗର୍ଭକୁ।
ରେ ଦାନବର ନରାଧମ, ଖାଇ ମେଦ ମାଂସ ବଡ଼ ଉନ୍ମଦ ହେଉଛୁ ରାକ୍ଷସ। କାଟି ତୋର ପାପ ପିଣ୍ଡ ଫିଙ୍ଗି ଦେବି ନେଇ ସାଗର ବକ୍ଷରେ। ଧନ ଗୋଧ୍ର ଖାଇ ତୋର ପିପାସିତ ମାଂସ ପ୍ରାଣ ତାଙ୍କ କରିବେ ଶୀତଳ। ଯଦି ଯାଏ ସଞ୍ଚି ଅଛୁ ବଳ, ବୃଥା ବାକ୍ୟ ନ କରି ପ୍ରୟୋଗ, ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ସତେ ସତେ ହେଇଯାଉ ଯୁଦ୍ଧର ଶକ୍ତି।
କିଏ କିଏ ତୁମେ ପ୍ରଭୁ? କୁହ ତୁମ ସତ୍ୟ ପରିଚୟ।
Ayodhya Naresh ଦଶରଥଙ୍କ ସୁତ Shriram Lakshman ଅଟୁ ଆମ୍ଭେ ଦୁଇ ଭାଇ। ପିତୃ ସତ୍ୟ ପାଳନାର୍ଥେ ସଙ୍ଗେ ଘେନି ଭାଇ ଭାର୍ଯ୍ୟା ରହିଥିଲୁ Panchavati ବନେ। ମୃଗେ ଆଶାରେ ଗଲୁ ଦୁଇ ଭାଇ, ଫେରି ଆସି ଦେଖିଲୁ କୁଟେ ନାହାନ୍ତି Janaki. ଜଟାୟୁଠାରୁ ପାଇଲୁ ବାରତା, ଲଙ୍କାର ରାଜା Ravana ସୀତାଙ୍କୁ କରିଛି ଅପହରଣ।
ଆହ ଆହ, ମୁକ୍ତି ପାଇଲି ପ୍ରଭୁ। ସ୍ପର୍ଶ କର ଶ୍ରୀହସ୍ତ ତୁମର, ଦଗ୍ଧ କର ପ୍ରାଣ ମୋର। ପ୍ରଭୁ, ଏଠାରୁ କିଛି ଦୂର ପଡ଼ିବ ପମ୍ପା ସରୋବର। ବାଳି ଭয়ে Sugriva ଲୁଇଛନ୍ତି ଋଷିମୁଖ ପର୍ବତରେ, ତାଙ୍କରି ସହିତ କରିଣ ମୈତ୍ରତା।
ପୂର୍ଣ୍ଣ ହବ ତମ ମନୋରଥ, ପୂର୍ଣ୍ଣ ହବ ତମ ମନୋରଥ, ପୂର୍ଣ୍ଣ ହବ ତମ ମନୋରଥ। ବିଦାୟ।
ଯାଅ କବନ୍ଧ, ପାପକର୍ମରୁ ତୁମେ ହୋଇଲ ନିବୃତ୍ତ, ଯାଅ ତବ ସ୍ୱଧାମକୁ। ଆହ Lakshman,
ଭାଇ,
ଭାରି ତୃଷା ଲାଗେ ଭାଇ, କେଉଁଠାରୁ ଜଳ ମୁନ୍ଦେ ମୋ ପାଇଁ ବ୍ୟବସ୍ଥା କରାଅ।
ଭାଇ, ଏ ନିଘଞ୍ଚ ଅରଣ୍ୟରେ ଜଳ କେଉଁଠୁ ପାଇବା ଭାଇ? ଏଇ ଦେଖନ୍ତୁ ନା ଅଗ୍ରଜ, ଅଳ୍ପ ଦୂରରେ ଗାଈ ଗୋଠମାନେ ଦୁଧ ଭାର ଦେଇ ଯାଉଛନ୍ତି। ତେବେ ଚାଲନ୍ତୁ ଅଗ୍ରଜ, ତାଙ୍କଠାରୁ କିଛି ସରଲମଣି ମାଗି ଆପଣଙ୍କର ତୃଷା ନିବାରଣ କରିବା। ତେବେ ଚାଲନ୍ତୁ ହେ ଭାତୃଦେବ।
ତେବେ ଚାଲରେ Lakshman, ଯିବା ସେଇ Gopal ଭାଇମାନଙ୍କ ନିକଟକୁ।
ତେବେ ଚାଲନ୍ତୁ ଭାତୃଦେବ।